ମାଓବାଦୀ ସନ୍ଦେହରେ ଗିରଫ ହୋଇ ଦେଢ଼ ବର୍ଷ ହେଲା ଜେଲ୍ରେ ବନ୍ଦୀ ଥିବା ତପନ ମିଶ୍ରଙ୍କୁ ଆଜି ମିଳିଛି ଜାମିନ। ତାଙ୍କ ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହୋଇପାରି ନାହିଁ। ତପନଙ୍କ ସହ ଗିରଫ ହୋଇଥିବା ଅନ୍ୟ 10 ଜଣଙ୍କୁ ମଧ୍ୟ କୋର୍ଟ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନଭେମ୍ବର 29, 2009, ସ୍ଥାନ ନାରାୟଣପାଟଣାର ଛାଙ୍ଗିଡ଼ି ବାଲସା। ଏଠାରେ ଏକାଠି ହୋଇଥିବା ଆଦିବାସୀଙ୍କ ଉପରେ ଚଢ଼ାଉ କଲା ବନ୍ଧୁଗାଁ ପୁଲିସ। ଜବତ ହେଲା 6ଟି ବନ୍ଧୁକ, ଡିଟୋନେଟର ଭଳି ବିସ୍ଫୋରକ ଓ କିଛି ମାଓ ପୋଷାକ। ଗିରଫ ହେଲେ 11 ଜଣ। ଏମାନଙ୍କ ଭିତରେ ଥିଲେ ମାନବାଧିକାର କର୍ମୀ ତପନ ମିଶ୍ର। ମାଓ ହିଂସା ବୃଦ୍ଧି ପାଉଥିବାରୁ ଏମାନଙ୍କୁ ମାଓବାଦୀ ସନ୍ଦେହ କରି କୋର୍ଟ ଚାଲାଣ କଲା ପୁଲିସ। ଲାଗିଲା ଗୁରୁତର ଦଫା। ଅଭିଯୁକ୍ତମାନେ ଗଲେ କୋରାପୁଟ ଜେଲ୍। କିନ୍ତୁ ଅଦାଲତରେ ପୁଲିସର ଅଭିଯୋଗ ପ୍ରମାଣିତ ହୋଇପାରିଲା ନାହିଁ। ଶେଷରେ ସୋମବାର ଜୟପୁର ଏଡିଜେଏମ୍ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କୋର୍ଟ କୌଣସି ପ୍ରକାର ସିଜରକୁ ବି ବିଶ୍ୱାସ କଲା ନାହିଁ, କୌଣସି ସାକ୍ଷୀକୁ ବି ବିଶ୍ୱାସ କଲା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରୋସିକ୍ୟୁସନ ଫେଲ୍ ହେଇଥିବାରୁ ନିର୍ଦ୍ଦୋଷରେ ଖଲାସ କରେ।
କେବଳ ଏତିକି ନୁହେଁ, ଲକ୍ଷ୍ମୀପୁର କୋର୍ଟ ଏମାନଙ୍କ ବିରୋଧରେ ନେଇଥିବା ପଦକ୍ଷେପକୁ ମଧ୍ୟ ଭର୍ତ୍ସନା କରିଛନ୍ତି ଅଦାଲତ।
ମାନ୍ୟବର ବିଚାରପତି ମଧ୍ୟ ଲକ୍ଷ୍ମୀପୁର କୋର୍ଟକୁ ଭର୍ତ୍ସନା କରିଛନ୍ତି ଏଇ ଜଜମେଣ୍ଟରେ ଯେ ବିନା ସାଙ୍କସନରେ ଯୋଉ କଗ୍ନିଜାନ୍ସ ନେଇଛନ୍ତି, ସେଇଟା ଉଚିତ ନଥିଲା।
ମାଓବାଦୀ ସନ୍ଦେହରେ ଗିରଫ ହୋଇଥିବା ତପନ ମିଶ୍ର ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ସଭାପତି। ଅବହେଳିତ ଆଦିବାସୀଙ୍କ ସେବା ପାଇଁ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ପୁଲିସ ଆଖିରେ ପାଲଟିଥିଲେ ସନ୍ଦିଗ୍ଧ ମାଓବାଦୀ। ଏବେ ତାଙ୍କୁ ନ୍ୟାୟାଳୟରୁ ମିଳିଛି ନ୍ୟାୟ। ଜୟପୁରରୁ ଶିବଶଙ୍କର ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।